ମ୍ୟାଚ୍ରେ କାହିଁକି ହାରିଲ, ଏହାର ମୋତେ ଜବାବ ଦିଅ। ରାଗରେ ତମତମ ହୋଇ ଲକ୍ଷ୍ନୌ ଦଳର ଅଧିନାୟକ କେଏଲ୍ ରାହୁଲଙ୍କୁ ଏପରି କହିଲେ ଦଳର ମାଲିକ ସଞ୍ଜୀବ ଗୋଏଙ୍କା। ଭାଇରାଲ ହୋଇଥିବା ଏକ ଭିଡିଓରେ ସଞ୍ଜୀବଙ୍କ ଅଙ୍ଗିଭଙ୍ଗୀକୁ ଦେଖି ମ୍ୟାଚ୍ ହାରିବାରୁ ସେ ରାହୁଲଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଇପିଏଲ୍ର 57ତମ ମୁକାବିଲାରେ ଲକ୍ଷ୍ନୌ ସୁପର ଜିଆଣ୍ଟସର ଶୋଚନୀୟ ପରାଜୟ ହୋଇଛି। ଟ୍ରାଭିସ୍ ହେଡ୍ ଓ ଅଭିଷେକ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଏହି ମ୍ୟାଚ୍ 10 ୱିକେଟ୍ରେ ହାଇଦ୍ରାବାଦଠାରୁ ପରାସ୍ତ ହୋଇଥିଲେ ଏଲ୍ଏସ୍ଜି। ମ୍ୟାଚ୍ ହାରିବାରୁ ଅଧିନାୟକ କେଏଲ୍ ରାହୁଲଙ୍କ ଉପରେ ଖପ୍ପା ହୋଇଥିଲେ ମାଲିକ ସଞ୍ଜୀବ ଗୋଏଙ୍କା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ରାହୁଲଙ୍କୁ ସଞ୍ଜୀବ କ'ଣ କହୁଥିବା ତାହା ଶୁଣାଯାଉନଥିଲେ ମଧ୍ୟ ସେ ରାଗିଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ କେଏଲ୍ ରାହୁଲ ଛିଡ଼ା ହୋଇଛନ୍ତି, ସଞ୍ଜୀବ ଗୋଏଙ୍କା ତାଙ୍କୁ ରାଗରେ ଅନେକ କିଛି କହୁଛନ୍ତି, କିନ୍ତୁ ରାହୁଲ କିଛି ନ କହି ଛିଡ଼ା ହୋଇ ଶୁଣୁଛନ୍ତି। ଯାହା ଜଣାପଡ଼ୁଛି, ମ୍ୟାଚ୍ ହାରିବା ପରେ ରାହୁଲଙ୍କ ଉପରେ ପୁରା ଖପା ହୋଇଛନ୍ତି ସଞ୍ଜୀବ। କ୍ୟାମେରା ସମ୍ମୁଖରେ ରାହୁଲଙ୍କୁ ସଞ୍ଜୀବ ତାଗିଦ କରୁଥିବାର ଭିଡିଓ ଭାଇରାଲ ହେବା ପରେ ଏହାକୁ ନାପସନ୍ଦ କରିଛନ୍ତି ସୋସିଆଲ ମିଡିଆ ୟୁଜର୍ସ।